ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସାଦର ନମସ୍କାର। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଆଇନା, ଆବାଳ ବୃଦ୍ଧ ବନିତା ସମସ୍ତେ ଆଇନା ଦେଖିବାକୁ ପସନ୍ଦ କରନ୍ତି। ଆଇନା ସାମ୍ନାରେ ବସି ସଜେଇ ହେବାକୁ ଭଲ ପାଆନ୍ତି। ସୁସ୍ଥ ବା ଭଲ ଆଇନାଟି ଶୁଭ ସଂକେତର ପ୍ରତୀକ ହୁଏ, କିନ୍ତୁ ଭଗ୍ନ ଆଇନାଟି ଅଶୁଭର ସଂକେତ ଦେଖା ଦେଇଥାଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଆଇନା ଶୁଣିବା। କାଚ ଆଇନାର ସାମନାରେ ବସି ନୀତି ସଜ ହେଉଥାଏ, ନିଜର ଚେହେରା ନିଜେ ଦେଖି କରି ମନେ ମନେ ଖୁସି ହୁଏ। ଭାରି ଭଲ ଲାଗେ ସଜେଇ ହେବାକୁ। ଆଇନା କୁହଇ କଥା, ଅତୀତର ସ୍ମୃତି ବର୍ତ୍ତମାନ ସାଥୀ, ଭବିଷ୍ୟତ ନୀରବତା। ଆଇନାଟି ଯେବେ ବିଖଣ୍ଡିତ ହୁଏ, ଅଧା ଅଧା ଦିଶେ ମୁଖ, ଯୋଡ଼ିବାକୁ ଯେତେ ଚେଷ୍ଟା କରୁଥିଲେ ଦାଗ ତ ଦିଏ ନା ସୁଖ। ମନ ଆଇନାରେ ପ୍ରିୟଜନ ଦେଖ, ଲାଗିବ ଭାରି ସୁନ୍ଦର। ସ୍ମୃତିରାଜି ସବୁ ମାନସ ପଟରେ ଭାସି ବୁଲେ ନିରନ୍ତର। ଦୁଃଖ ସୁଖ ଭରା ଜୀବନର ସ୍ମୃତି ସାଇତା ହୃଦ ଆଇନା, ରୋମନ୍ଥନ କଲେ ପ୍ରସ୍ଫୁଟିତ ହୁଏ। ଦୁଃଖ ଦିଏ ତ ଯନ୍ତ୍ରଣା, ସୁଖର ସ୍ମୃତି ତ ଭାରି ଭଲ ଲାଗେ। ପ୍ରତିଛବି ଆଇନାର ଅଧରର ହସ ମଧୁ ଭରି ଦିଏ ସମ୍ପର୍କର ଉପହାର। ଆଇନା ଦେଖାଏ ସଦା ସତ କଥା, ସମାଜ ଦର୍ପଣ ସିଏ, ମିଥ୍ୟା ପ୍ରବଞ୍ଚନା ଶଠତା କାହା।